ଅଗ୍ନି ସୁରକ୍ଷା ପ୍ରମାଣପତ୍ର ନବୀକରଣ ନ କରିବାରୁ 35ଟି ହସ୍ପିଟାଲକୁ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ପକ୍ଷରୁ ଶୋକଜ୍ ନୋଟିସ୍ ଜାରି। ସସ୍ପେନ୍ସ ଚେତାବନୀ ମଧ୍ୟ ଜାରି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ବା ଏସ୍ଏଚ୍ଏଏସ୍ ପକ୍ଷରୁ ଅଗ୍ନି ସୁରକ୍ଷା ପ୍ରମାଣପତ୍ରର ମିଆଦ ସମାପ୍ତ ହୋଇଥିଲେ ମଧ୍ୟ ନବୀକୃତ ପ୍ରମାଣପତ୍ର ଦାଖଲ ନ କରିଥିବା 35ଟି ଏମ୍ପ୍ଲାନେଣ୍ଟ ହସ୍ପିଟାଲକୁ ଏହି ନୋଟିସ୍ ଜାରି ହୋଇଛି। ହସ୍ପିଟାଲଗୁଡ଼ିକୁ ୫ ଦିନ ମଧ୍ୟରେ ନବୀକୃତ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦାଖଲ କରିବାକୁ କୁହାଯାଇଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦଲିଲ ଦାଖଲ ନ କଲେ ଏବିପିଏମ୍ଜେଏୱାଇ ଜିଜେଏୱାଇ ଯୋଜନା ଅନୁସାରେ ହସ୍ପିଟାଲଗୁଡ଼ିକୁ ସସ୍ପେଣ୍ଡ କରାଯାଇପାରେ ବୋଲି ସତର୍କ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ 35ଟି ଏମ୍ପ୍ଲାନେଲ୍ଡ ହସ୍ପିଟାଲକୁ ଚିଠି ଲେଖି ଜଣାଇଛନ୍ତି। ଅଗ୍ନି ସୁରକ୍ଷା ପ୍ରମାଣପତ୍ର ନବୀକରଣ ନ କରିବାରୁ 35ଟି ହସ୍ପିଟାଲକୁ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ପକ୍ଷରୁ ଶୋକଜ୍ ନୋଟିସ୍ ଜାରି। ସସ୍ପେନ୍ସ ଚେତାବନୀ ମଧ୍ୟ ଜାରି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ବା ଏସ୍ଏଚ୍ଏଏସ୍ ପକ୍ଷରୁ ଅଗ୍ନି ସୁରକ୍ଷା ପ୍ରମାଣପତ୍ରର ମିଆଦ ସମାପ୍ତ ହୋଇଥିଲେ ମଧ୍ୟ ନବୀକୃତ ପ୍ରମାଣପତ୍ର ଦାଖଲ ନ କରିଥିବା 35ଟି ଏମ୍ପ୍ଲାନେଣ୍ଟ ହସ୍ପିଟାଲକୁ ଏହି ନୋଟିସ୍ ଜାରି ହୋଇଛି। ହସ୍ପିଟାଲଗୁଡ଼ିକୁ ୫ ଦିନ ମଧ୍ୟରେ ନବୀକୃତ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦାଖଲ କରିବାକୁ କୁହାଯାଇଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦଲିଲ ଦାଖଲ ନ କଲେ ଏବିପିଏମ୍ଜେଏୱାଇ ଜିଜେଏୱାଇ ଯୋଜନା ଅନୁସାରେ ହସ୍ପିଟାଲଗୁଡ଼ିକୁ ସସ୍ପେଣ୍ଡ କରାଯାଇପାରେ ବୋଲି ସତର୍କ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ 35ଟି ଏମ୍ପ୍ଲାନେଲ୍ଡ ହସ୍ପିଟାଲକୁ ଚିଠି ଲେଖି ଜଣାଇଛନ୍ତି। ଅଗ୍ନି ସୁରକ୍ଷା ପ୍ରମାଣପତ୍ର ନବୀକରଣ ନ କରିବାରୁ 35ଟି ହସ୍ପିଟାଲକୁ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ପକ୍ଷରୁ ଶୋକଜ୍ ନୋଟିସ୍ ଜାରି। ସସ୍ପେନ୍ସ ଚେତାବନୀ ମଧ୍ୟ ଜାରି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ବା ଏସ୍ଏଚ୍ଏଏସ୍ ପକ୍ଷରୁ ଅଗ୍ନି ସୁରକ୍ଷା ପ୍ରମାଣପତ୍ରର ମିଆଦ ସମାପ୍ତ ହୋଇଥିଲେ ମଧ୍ୟ ନବୀକୃତ ପ୍ରମାଣପତ୍ର ଦାଖଲ ନ କରିଥିବା 35ଟି ଏମ୍ପ୍ଲାନେଣ୍ଟ ହସ୍ପିଟାଲକୁ ଏହି ନୋଟିସ୍ ଜାରି ହୋଇଛି। ହସ୍ପିଟାଲଗୁଡ଼ିକୁ ୫ ଦିନ ମଧ୍ୟରେ ନବୀକୃତ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦାଖଲ କରିବାକୁ କୁହାଯାଇଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦଲିଲ ଦାଖଲ ନ କଲେ ଏବିପିଏମ୍ଜେଏୱାଇ ଜିଜେଏୱାଇ ଯୋଜନା ଅନୁସାରେ ହସ୍ପିଟାଲଗୁଡ଼ିକୁ ସସ୍ପେଣ୍ଡ କରାଯାଇପାରେ ବୋଲି ସତର୍କ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ 35ଟି ଏମ୍ପ୍ଲାନେଲ୍ଡ ହସ୍ପିଟାଲକୁ ଚିଠି ଲେଖି ଜଣାଇଛନ୍ତି।